ଅସନ୍ତୁଷ୍ଟ ନେତା। ନେତା ତ ମାନିଗଲେ, ହେଲେ କର୍ମୀ ବୁଝିଲେ ତ? ଟିକେଟ୍ କଟିଥିବା ନେତା କିମ୍ବା ପ୍ରାର୍ଥୀ ପରିବର୍ତ୍ତନ ପରେ ଅସନ୍ତୁଷ୍ଟ ନେତା ବିଭିନ୍ନ ବାଟରେ ସେମାନଙ୍କ ଅସନ୍ତୋଷ ଝାଡୁଥିଲେ। ଏମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଅଡୁଆ ସୃଷ୍ଟି କରିବା ଆଶଙ୍କାରେ ମନାଇବାକୁ ପ୍ରୟାସ କରିଛି ଶାସକ ଦଳ। ବିଜେପି ଓ କଂଗ୍ରେସରେ ଏଭଳି ନେତା ଅଛନ୍ତି, ଯେଉଁମାନେ ନିଷ୍ପତ୍ତିରେ ଖପ୍ପା। ଆଶଙ୍କା କରାଯାଉଛି, ଆଗକୁ ଏମାନେ ଅଡୁଆ ବଢ଼ାଇ ପାରନ୍ତି। ନେତାଙ୍କୁ ମନାଇଲେ ବି ସମର୍ଥକଙ୍କୁ ସାଙ୍ଗରେ ଆଣିବା ସମ୍ଭବ ହୋଇନପାରେ। ଟିକେଟ୍ ମିଳିଥିବା ନେତା ଏବଂ ଟିକେଟ୍ ମିଳିବା ପରେ ପ୍ରାର୍ଥୀ ପରିବର୍ତ୍ତନ କରିଥିବା ନେତ୍ରୀଙ୍କୁ ବୁଝାଇବା ପାଇଁ ଶାସକ ବିଜୁ ଜନତା ଦଳ ପ୍ରୟାସ କରିଛି। ସମୀର ଦାସ ଏବଂ ଅରୁନ୍ଧତୀ ଦେବୀଙ୍କୁ ଦଳୀୟ ଦାୟିତ୍ୱ ଦେଇ ସମ୍ଭାବ୍ୟ ଅସନ୍ତୋଷକୁ ଏଡ଼ାଇବା ପାଇଁ ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ତେବେ ନେତାଙ୍କୁ ସିନା ବୁଝାଇବାକୁ ଦଳ ଉଦ୍ୟମ କରିଛି, ହେଲେ କର୍ମୀ ଏଥିରେ ମାନିବେ ତ? ସମୀର ଦାସଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିବା ବେଳେ ଅରୁନ୍ଧତୀ ଦେବୀଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ତେବେ ଅରୁନ୍ଧତୀ ଦେବୀଙ୍କୁ ବିଧାୟିକା ଆସନରେ ବସାଇବାକୁ ଅଣ୍ଟା ଭିଡ଼ିଥିବା ସମର୍ଥକ ଏ ଘଟଣାକୁ କେମିତି ଦେଖିବେ, ତାହା ଗୁରୁତ୍ୱପୂର୍ଣ୍ଣ। ଅସନ୍ତୁଷ୍ଟ ନେତାଙ୍କୁ ନେଇ ଏବେ ଚିନ୍ତାରେ ତିନି ପ୍ରମୁଖ ଦଳର ନେତା। ପ୍ରଥମେ ଟିକେଟ୍ ଦେଇ ପରେ ଟିକେଟ୍ ଫେରାଇ ନେଇଥିବାରୁ ଏବେ ସୁଯୋଗ ଅନ୍ୱେଷଣରେ ଅଛନ୍ତି ନେତା। ପୁରୀ ବିଧାନସଭା କ୍ଷେତ୍ରରେ ଉମାବଲ୍ଲଭ ରଥଙ୍କୁ ଟିକେଟ୍ ଦେଇ ସୁଜିତ ମହାପାତ୍ରଙ୍କୁ ବାଦ୍ ଦେଇଛି କଂଗ୍ରେସ। ପୂର୍ବରୁ ଦଳୀୟ ଟିକେଟ୍ରେ ନାମାଙ୍କନ ଭରିଥିବା ସୁଜିତ ଏବେ ମଇଦାନରେ ସ୍ୱାଧୀନ ପ୍ରାର୍ଥୀ। ସମାନ ଢଙ୍ଗରେ ସମ୍ବଲପୁର ଲୋକସଭା ଆସନ ପାଇଁ କଂଗ୍ରେସ ଟିକେଟ୍ ପାଇଥିବା ଦୁଲାଲ ପ୍ରଧାନ ଏବେ ବିଜେପିରେ ସାମିଲ ହୋଇଛନ୍ତି। ସେହିଭଳି ମାହାଙ୍ଗାରେ ବିଜେପିର ଚିନ୍ତା ବଢ଼ାଇଛନ୍ତି ଶାରଦା ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ସମର୍ଥକ ଥିବା ଶାରଦା ଏଠାରେ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି। ବିଜେପି ସୁମନ୍ତ ଘଡ଼େଇଙ୍କୁ ପ୍ରାର୍ଥୀ କରିବା ପରେ ଶାରଦା ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନରେ। ସେହିଭଳି ଖୋର୍ଦ୍ଧାରେ ବିଜେପି ବିବାଦୀୟ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ କାଳୁ ଖଣ୍ଡାୟତ ରାୟ ଏବେ ସ୍ୱାଧୀନ ପ୍ରାର୍ଥୀ। ମଇଦାନରେ ଥିବା ଦଳୀୟ ପ୍ରାର୍ଥୀମାନଙ୍କୁ ଏବେ ପ୍ରତିପକ୍ଷଙ୍କ ସହ ଅସନ୍ତୁଷ୍ଟଙ୍କ ଆହ୍ୱାନରେ ସାମ୍ନା କରିବାକୁ ପଡ଼ିପାରେ, ଯାହା ସବୁ ଅଙ୍କ ବିଗାଡ଼ି ଦେଇପାରେ ବୋଲି ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.